ଆମ ତମେ ମନେ ମନେ କହିଦେଲେ ହେଇଯିବ କି? କିନ୍ତୁ ତମେ ସିନା କହୁଛ ଅରବିନ୍ଦ ଭାଇଙ୍କର ଶନି ଚଳୁଛି ବୋଲି। ମାଉସୀ କ'ଣ କହିଲେଣି ଶୁଣ। ମାଉସୀ, ଶନି କାହାକୁ ଚଳିଛି କି?
ଇଏ ନବୀନ ପଟ୍ଟନାୟକ ଶନି ଚଳିଛି ଆଉ।
ଲିଅ, କ'ଣ ନବୀନ ପଟ୍ଟନାୟକଙ୍କୁ ଶନି ଚଳିଛି?
ଇଏ ନବୀନ ପଟ୍ଟନାୟକ ଶନି ଚଳିଛି ଆଉ।
ତମକୁ ଏ କଥା କିଏ କହିଲା?
କାହିଁ ଖରାପ କାମ କଲେ ଆଉ।
ହଁ, ସତେ? ନା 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 ନା, ଅବଶ୍ୟ ମାଉସୀ ବି ଏକଦମ ଠିକ ଧରିଛି ଯେ। କହୁନାହାନ୍ତି, 24 ବର୍ଷର ଶାସନ କ୍ଷମତା ଯାହା ହାତରୁ ଇଉଁ ପଳେଇଲା, ଏଇଟା ଶନି ଚଳନ ନୁହଁ ତ ଆଉ କ'ଣ? ଏଇଠି ମାଉସୀ, ତମେ ସବୁ ଏଠିକି ନବୀନ ବାବୁଙ୍କର ଶନିଦଶା କାଟିବାକୁ, ଶନିମେଳା କରିବାକୁ ଆଇଛ କି?
ନାତି ସେ ଛିଡ଼ା ହେଇଛି।
ନା ନା ନା, ତାଙ୍କ ନାତି ଆଇଲାଣି, ସେ ତାଙ୍କର ଯାଆନ୍ତୁ। ହଉ ମାଉସୀ, ତମେ ସବୁ କୋଉଠୁ ଆଇଛ?
ଘରେ ହରିଦାସପୁର ପାଟକୁରା।
ହରିଦାସପୁର। ଆଚ୍ଛା, କୁଆଡ଼େ ଆଇଛ ସବୁ?
ଆସୁଛନ୍ତି, ବିଧାନସଭାକୁ ଆସିଛୁ।
କଣ? ମତେ ମରଣ ହଉଲୋ, ବିଧାନସଭାକୁ ଆଇଛ?
ଆସୁଛନ୍ତି, ବିଧାନସଭାକୁ ଆସିଛୁ।
ହ୍ୟାଲୋ, ଏଇଟା କ'ଣ ବିଧାନସଭା? ହଉ ମାଉସୀ, ବିଧାନସଭାରେ ତମେ କାହାକୁ ଦେଖା କରିବାକୁ ଆଇଛ?
ଏ ମୋର ଅରବିନ୍ଦ ମହାପାତ୍ରକୁ ଦେଖିବାକୁ।
ତା ମାନେ ଆମ ପାଟକୁରା ବିଧାୟକ ଅରବିନ୍ଦ ଭାଇଙ୍କୁ ଦେଖା କରିବାକୁ ଆଇଛ। ଆଚ୍ଛା, ତାଙ୍କର ଆଉ ଗୋଟେ ପରିଚୟ ଅଛି, ସେ ପରିଚୟ ଜାଣିଛନ୍ତି? ସେ କିଏ?
ଆମର ଅଛନ୍ତି ଇଏ କହୁନୁ।
ନା ମ, ତମେ କହୁନ। ହଉ ମାଉସୀ, ତମେ ନହେଲେ କୁହ ଆଉ।
ଆମକୁ ଯୋଉ ଗାଡ଼ି ଆଣିଥିଲା ଛାଡ଼ି ଦେଇଗଲା, ଆମେ ଏକା ଯିବୁ କେମିତି? ଆମେ ହରିଦାସପୁର ଆସିଛୁ।
କଣ? ଆଲୋ, ଆମେ ପଚାରୁଛୁ ଅରବିନ୍ଦ ମହାପାତ୍ର କିଏ, ମାଉସୀ କ'ଣ ଅଧା ସମସ୍ୟା ଶୁଣେଇ ସାରିଲେଣି ନିଜର।
ଆମକୁ ଯୋଉ ଗାଡ଼ି ଆଣିଥିଲା ଛାଡ଼ି ଦେଇଗଲା, ଆମେ ଏକା ଯିବୁ କେମିତି? ଆମେ ହରିଦାସପୁର ଆସିଛୁ।
ସତରେ ନାରାୟଣ, ଆମ ଲୋକଙ୍କୁ ବା ବୁମ୍ ଦେଖେଇଲା ମାନେ ସେ ଆଗ ତାଙ୍କ ନିଜ ସମସ୍ୟା ଗୁଡ଼ା ଶୁଣେଇ ଦେବେ ତମକୁ।